Hello everyone, welcome back to RBS Odisha. I hope you all are good. So ଆଜି ଆମେ 20th October 2022 ରେ ଯେଉଁ ଆପଣଙ୍କର OSSC CGL examination ହେଇଥିଲା, ସେଥିରେ ଆପଣଙ୍କର କେଉଁ ଭଳିଆ କୋଶ୍ଚିନ୍ ଆସିଥିଲା ଜିକେରେ, ସେଇଟାକୁ ଆମେ ଡିସ୍କସନ୍ କରିବା। ପ୍ରିଭିୟସ୍ ଇୟର କୋଶ୍ଚିନ୍ ଆମର ଏକ୍ଜାମିନେସନ୍ ପାଇଁ, ଯେକୌଣସି ଏକ୍ଜାମିନେସନ୍, ଅପକମିଂ ଏକ୍ଜାମିନେସନ୍ ଆପଣଙ୍କର RI ଅଛି, ଠିକ୍ ଅଛି, ତ ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। So let's have a look କି କେଉଁ ଭଳିଆ କୋଶ୍ଚିନ୍ ଆସିଥିଲା। ଆମେ ଜିକେ ବାଲା ପୋର୍ସନକୁ ଡିସ୍କସନ୍ କରୁଛେ ଏ ଭିଡ଼ିଓରେ। ତ ଷ୍ଟାର୍ଟ କରିବା ଆମର video. Okay, so our first question is, which acid is secreted during ant and nettle sting? ଠିକ ଅଛି, ଯେତେବେଳେ ant bite ଆପଣଙ୍କୁ କରେ, ଜେନେରାଲି କ୍ୱେଶ୍ଚିନ୍ ଏଇଟା ଆପଣଙ୍କର ରେଲୱେରେ ଆସିଥିଲା। ରେଲୱେରେ ଆସିଥିଲା ଆପଣଙ୍କର କ'ଣ, ant bite ରେ କୋଉ ଏସିଡଟା ସିକ୍ରେସନ ହୁଏ? ତ that is methanoic acid. Methanoic acid ଯେତେବେଳେ ଆପଣଙ୍କ ସ୍କିନ୍ ଉପରେ ଆପଣ ଦେଖିଥିବେ, ant bite କଲା ପରେ ଆପଣଙ୍କୁ ସପୋଜ ରାସେସ୍ ଭଳିଆ ହେଇଯାଏ, ରେଡ୍ କଲର କିଛି ପଡ଼ିଯାଏ, that is due to the methanoic acid. ସେଥିରେ ଆପଣଙ୍କ ଏସିଡ୍ ଫର୍ମେସନ ଥାଏ। ତାକୁ ନ୍ୟୁଟ୍ରାଲାଇଜ କରିବା ପାଇଁ ଆମେ କିଛି ବେସ୍ ଲଗାଏ, ଯେମିତିକି ଆପଣଙ୍କ ବେକିଂ ସୋଡା ହେଇଗଲା। ବେକିଂ ସୋଡା ଆପଣଙ୍କ ଲଗେଇଲେ ସେଥିରେ ସେଇଟା ନ୍ୟୁଟ୍ରାଲାଇଜ ହେଇଯିବ ଆଉ ଆପଣଙ୍କର ରାସେସ୍ ହବନି ସେଠି, ଠିକ ଅଛି। ଆଣ୍ଡ ଏ ପ୍ରୋସେସ ବି ମନେ ରଖିବେ, ଏସିଡ୍ ଆଣ୍ଡ ବେସେସକୁ ଯେତେବେଳେ ଆମେ ଇକ୍ୱାଲ ଆମାଉଣ୍ଟରେ ମିଶାଉଛେ, ଦେନ୍ ତାପରେ ଆପଣଙ୍କ କ'ଣ ହଉଛି? ନ୍ୟୁଟ୍ରାଲାଇଜେସନ ପ୍ରୋସେସ ହଉଛି। Second number question, which of the following is the highest award bestowed to a sports person in India? ତାକୁ ଆମେ କ'ଣ କୁହେ? ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ, ଯୋଉଟା କି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ ଫାଷ୍ଟ ଥିଲା, ବଟ୍ ତାର ନାଁ ଚେଞ୍ଜ କରାହେଇକି ମେଜର ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ ହେଇଛି। ତ ଫାଷ୍ଟ ରେସିପିଏଣ୍ଟ ଅଫ ଧ୍ୟାନଚାନ୍ଦ ଖେଲ ରତ୍ନ ଆୱାର୍ଡ ବା ଆପଣଙ୍କର ଯୋଉ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ, ସେ ହେଲା କିଏ ନା ବିଶ୍ୱନାଥ ଆନନ୍ଦ, ଠିକ ଅଛି। ଏଇଟା ବି ମନେ ରଖିବେ। ଆଣ୍ଡ ଯଦି ସ୍ପୋର୍ଟସ ପର୍ସନ ହିସାବରେ ଏଇଟା ହେଲା, ଯଦି ଆପଣଙ୍କର କୋଚ୍ ଅଛନ୍ତି ତାହେଲେ ଆପଣଙ୍କୁ କ'ଣ ମିଳିବ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ ମିଳିବ ସେଥିପାଇଁ। Third number question, in an ecosystem, the autotrophs occupies which of the following trophic level? ଆମେ ଜାଣିଛେ ଅଟୋଟ୍ରଫ ମାନେ ହେଲା କ'ଣ? ଯେଉଁମାନେ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଠିକ ଅଛି। ଯେହେତୁ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ, ସେମାନେ ହେଲା କ'ଣ ଫାର୍ଷ୍ଟ ଟ୍ରଫିକ ଲେବୁଲ ବା ସେମାନେ ହେଲା କ'ଣ ପ୍ରାଇମେରୀ ପ୍ରଡ୍ୟୁସର, ଠିକ ଅଛି। ମନେ ରହିଲା ଏଇଟା, ପ୍ରାଇମେରୀ ପ୍ରଡ୍ୟୁସର ବା ଫାର୍ଷ୍ଟ ଟ୍ରଫିକ ଲେବୁଲରେ ସେମାନେ ରହିବେ, ଯେଉଁମାନେ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ। Fourth number question, what is the process of the heat transfer in solid is known as? Solid ରେ ଯୋଉ heat transformation ହୁଏ ବା ଟଚ୍ ରେ ଯେତେବେଳେ ଥିବ solid ଭିତରେ heat transformation ହୁଏ, that is called as conduction. Basic science ଜିନିଷ ଆମେ ଜାଣିଛେ ଏଇଟା। Convection ହେଲା କ'ଣ? Liquid ରେ ହେଇଥାଏ। And radiation ଆପଣଙ୍କର ସବୁଠି ହେଇପାରିବ, ଯେମିତିକି ଆପଣଙ୍କ ସୂର୍ଯ୍ୟ ଠାରୁ କିରଣ ଆସୁଛି, ତ ସେଇଟା ଆପଣଙ୍କ ରେଡିଏସନ ଗୋଟେ, ଓକେ। ତ ଭ୍ୟାକୁମ ରେ ବି ଆପଣଙ୍କ ଟ୍ରାନ୍ସଫର ହଉଛି ସେ ଜିନିଷଟା, that is called as radiation. And insulation ତ ଜାଣିଛନ୍ତି ଆପଣ କି ଯୋଉଥିରେ ଆପଣଙ୍କର କିଛି ଫ୍ଲୋ ହିଁ ହେଇପାରିବନି, that is called as insulation. Fifth number question, which of the following language is a part of Dravidian language family? Okay, ଆମେ ଜାଣିଛେ ଇଣ୍ଡିଆକୁ ଯେତେବେଳେ ଆମେ ଦେଖୁଛେ ଏମିତି, ତ ଏଇ ଯୋଉ ସଦର୍ନ ବାଲା ପୋର୍ସନ ଅଛି ଆପଣଙ୍କର ଏମିତି, ସୋ ଏଇ ଯୋଉ ସଦର୍ନ ବାଲା ପୋର୍ସନରେ ଆପଣଙ୍କର ଦ୍ରାବିଡିଆନ ସ୍ପିକିଂ ବା ଦ୍ରାବିଡିଆନ ଫ୍ୟାମିଲି ଅଛି ସାଉଥ ବାଲା ପୋର୍ସନରେ। ତ ତେଲୁଗୁ ବି ଗୋଟେ ସେଥିରୁ ଆପଣଙ୍କର is one of that family. ଯଦି ଗୁଜୁରାଟୀ ଦେଖିବେ, ଏଇଟା ତ ନର୍ଥରେ ଆପଣଙ୍କୁ ଆସିବ, ଆସାମିଜ ନର୍ଥରେ, ପଞ୍ଜାବୀ ବି ନର୍ଥରେ, ତ obviously that is Telugu. And Dravidian language ବିଷୟରେ ଯଦି ଆମେ କହିବା, ସବୁଠାରୁ ଓଲ୍ଡେଷ୍ଟ ଦ୍ରାବିଡିଆନ ଲାଙ୍ଗୁଏଜ ହେଲା କୋଉଟା? That is Tamil. Okay, ସେଟା ହେଲା ଆପଣଙ୍କର କ'ଣ? ତାମିଲ। ଆଣ୍ଡ ଯୋଉ ନ୍ୟୁଏଷ୍ଟ ବା ଆପଣଙ୍କର ୟଙ୍ଗେଷ୍ଟ କହିବାକୁ ଗଲେ ସେଟା ହେଲା କ'ଣ? ମାଲୟାଲମ। ମାଲୟାଲମ, ଓକେ, that is newest ବା ୟଙ୍ଗେଷ୍ଟ ଦ୍ରାବିଡିଆନ ଲାଙ୍ଗୁଏଜ। ତ ଏଇଟା ହେଲା ଆପଣଙ୍କ, ଆମେ ଦେଖୁଛେ ଏମିତି କୋଶ୍ଚିନ୍ ସଲ୍ଭ କରୁଛେ। ମୁଁ ସବୁ ଯାକ ଯୋଉ ସିଫ୍ଟର କୋଶ୍ଚିନ୍କୁ ଡିସ୍କସନ୍ କରିଛି, have a look on that, ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଯଦି ଫାର୍ଷ୍ଟ ନ୍ୟୁ ଆସିଛନ୍ତି ଚ୍ୟାନେଲକୁ, then subscribe to our channel RBS Odisha and like the video. And moreover, ଯଦି କୌଣସି ଜିନିଷ ଫ୍ଲୋରେ କ'ଣ ହେଉଛି ନା ଭୁଲ ମୁଁ କହିଦେଇଛି, then try to rectify it, try to say me in the comment section କି ଏଇ ଜିନିଷଟା ଭୁଲ ଅଛି, ସୋ that other people ଯେଉଁମାନେ ଦେଖିବେ ସେ ଜିନିଷଟାକୁ, ଦେ can also find କି ହଁ, ଏଠି ଗୋଟେ ଫଲ୍ଟି ଅଛି, ଏଟାକୁ ଆମେ ଏଇ ହିସାବରେ ପଢ଼ିବା ନାହିଁ, ଠିକ ଅଛି ତ। Then six number question, the bronze dancing girl was discovered from Indus Valley Civilization site? କୋଉ Indus Valley Civilization site ରୁ ମିଳିଛି? ମୁଁ ଆଗରୁ ବି ଆପଣଙ୍କୁ କହିସାରିଛି ଯୋଉ ପ୍ରିଭିୟସ୍ ସିଫ୍ଟର କୋଶ୍ଚିନ୍କୁ ଡିସ୍କସନ୍ କଲାବେଳେ କି ଇଣ୍ଡସ୍ ଭ୍ୟାଲିର ଯେତକ ସାଇଟ୍ସ ଅଛି ସେଗୁଡ଼ା ସବୁ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ତା ଦେହରୁ କ'ଣ କ'ଣ ଡିସ୍କଭରି ହେଇଥିଲା ସେଗୁଡ଼ାକ ବି ମନେ ରଖିବେ। I have already told you, ସେଥିପାଇଁ ମୁଁ ଆଉ ଥରେ କହୁନି, ବାସ୍ ମନେ ରଖିବେ ଡ୍ୟାନ୍ସିଂ ଗାର୍ଲର ଯୋଉ ବ୍ରୋଞ୍ଜ ଷ୍ଟାଚ୍ୟୁ ଥିଲା ସେଇଟା ଆପଣଙ୍କୁ ମହେଞ୍ଜୋଦାରୋରେ ଦେଖିବାକୁ ମିଳିଥିଲା। ରୋପର ଆପଣଙ୍କର କୋଉଠି ଅଛି? ପଞ୍ଜାବରେ ଅଛି। ଲୋଥଲ ଆପଣଙ୍କର କ'ଣ? ପୋର୍ଟ ସିଟି କୁହାଯାଏ, ଠିକ ଅଛି। ତ ଏଇଭଳିଆ I have already discuss.
7 number question, the United Nations Security Council consists of how many non-permanent member? ମୋର ମନେ ଅଛି, ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସେତେବେଳେ ଆପଣଙ୍କୁ ଆକ୍ଚୁଆଲି ଟୋଟାଲ ମେମ୍ବର ହେଲା ଆପଣଙ୍କ 15, ସେଥିରୁ ପାଞ୍ଚଟା ପରମାନେଣ୍ଟ ଥାନ୍ତି ଆଣ୍ଡ 10ଟା ନନ୍ ପରମାନେଣ୍ଟ ଥାନ୍ତି। ଏ ନନ୍ ପରମାନେଣ୍ଟ ମେମ୍ବର ଟାଇମ୍ରେ 10ଟା ଜାଗାରେ ମୁଁ କୋଉ ଗୋଟେ ଭିଡ଼ିଓରେ 15ଟା କହିଦେଇଛି, ତ ସେଇଟାକୁ ଟିକେ ଠିକ୍ କରିଦେବେ। 10ଟା ନାହିଁ, 15ଟା, ସରି, 15ଟା ନାହିଁ, 10ଟା ଆପଣଙ୍କ ନନ୍ ପରମାନେଣ୍ଟ ମେମ୍ବର ଥାନ୍ତି। ଆଣ୍ଡ ଇଣ୍ଡିଆ 2021-22ରେ ଗୋଟେ ନନ୍ ପରମାନେଣ୍ଟ ମେମ୍ବର ଥିଲା। India is not a permanent member. ପାଞ୍ଚଟା ଆପଣଙ୍କର ପରମାନେଣ୍ଟ ମେମ୍ବର ଅଛି। ପାଞ୍ଚଟାକ ପରମାନେଣ୍ଟ ମେମ୍ବର ବି ମନେ ରଖିବା ଆପଣଙ୍କ ଆବଶ୍ୟକ। ଆପଣଙ୍କର ହେଇଗଲା କ'ଣ? China, Russia, then France, UK, USA. Okay, ଏସିଆରୁ ଆପଣଙ୍କ only China and half of Russia. ଆପଣ କହିପାରିବେ ରଷିଆ ଆପଣଙ୍କର ୟୁରେସିଆରେ ଆସିବ, ୟୁରୋପ ଆଣ୍ଡ ରଷିଆର ପାର୍ଟ ସେଇଟା। So 10 is the right answer. 8 number question, who appoints the Chief Information Commission of India? CIC ଯାହାକୁ ଆମେ କୁହେ। ଓକେ, ଚିଫ ଇନଫର୍ମେସନ କମିଶନ କିଏ ଆପଏଣ୍ଟମେଣ୍ଟ କରନ୍ତି? That is President of India. Mostly ଯେତକ ବି ଆମେ କୋଶ୍ଚିନ୍ ଦେଖିଲେ, ସବୁ ସିଫ୍ଟରେ ଗୋଟେ ଲେଖା କୋଶ୍ଚିନ୍ ପଚାରିଛି ଆପଏଣ୍ଟମେଣ୍ଟକୁ ନେଇକି କି କିଏ କାହାକୁ ଆପଏଣ୍ଟମେଣ୍ଟ କରୁଛି ବୋଲି। ତ ପ୍ରେସିଡେଣ୍ଟ, ସବୁଥିର ଆନ୍ସର ହେଲା ପ୍ରେସିଡେଣ୍ଟ। ଯଦି ଇନ କେସ୍ ଆପଣଙ୍କୁ କୌଣସି କୋଶ୍ଚିନ୍ ଆସୁନି ଆଣ୍ଡ ବାଇ ଲକ୍ ଆପଣ ପ୍ରେସିଡେଣ୍ଟ ମାରିକି ଅଛନ୍ତି, ବହୁତ ଚାନ୍ସେସ୍ ଅଛି କି ସେଇଟା ଠିକ୍ ହେଇଥିବ, କାହିଁକିନା ପ୍ରେସିଡେଣ୍ଟଙ୍କର କାମ ହିଁ ହେଲା କ'ଣ, ସେମାନେ ଆପଏଣ୍ଟ କରିବେ। 9 number question, in which country are the Nobel Prizes awarded? ଦେଖନ୍ତୁ, ନୋବେଲ ପ୍ରାଇଜେସ୍ ଆପଣଙ୍କ ଯୋଉଟା ଅଛି, ଠିକ ଅଛି, ନୋବେଲ ପ୍ରାଇଜ, ପିସ୍ ପ୍ରାଇଜକୁ ଛାଡ଼ିକି ଆଉ ଯେତକ ବି ନୋବେଲ ପ୍ରାଇଜ ଅଛି, ସେଇଟା ଆପଣଙ୍କର ସ୍ୱିଡେନରେ ଦିଆଯାଏ, that is in ଷ୍ଟକହୋମରେ ଦିଆଯାଏ। ଆଣ୍ଡ ପିସ୍ ପ୍ରାଇଜ ଯୋଉଟା ଅଛି, ସେଇଟା ଆପଣଙ୍କ ଓସ୍ଲୋରେ ଦିଆଯାଏ। Oslo, that is in Norway. Okay, so Sweden is the right answer. Question number 10, which is India's first payment bank? ଏଇଟା ଆପଣଙ୍କର ବହୁତ ପୁରୁଣା କ୍ୱେଶ୍ଚିନ୍ ଏଇଟା, that is Airtel Payment Bank. The novel The Ministry of Utmost Happiness is written by whom? That is Arundhati Roy. ଗୋଟେ ବହୁତ ବଢିଆ ଅଥର ଅରୁନ୍ଧତୀ ରାୟ, ତାଙ୍କର ଏଇଟା ବୁକ୍ ମନେ ରଖିବେ, ଏଇଟା ବି ଆପଣଙ୍କ ଅପକମିଂ ଏକ୍ସାମିନେସନରେ ହେଲ୍ପ କରିବ। The Ministry of Utmost Happiness ଏଇଟା କାହା ଦ୍ୱାରା ଲେଖା ହେଇଛି? That is Arundhati Roy. Which is the following is the second most abundant gas in the earth atmosphere? ଆମେ ଜାଣିଛେ ଫର୍ଷ୍ଟ ହେଲା ଆପଣଙ୍କ ନାଇଟ୍ରୋଜେନ ଅଛି, ତାପରେ 78%, ତାପରେ ଆପଣଙ୍କର ଅକ୍ସିଜେନ ଅଛି, that is 21%. So oxygen ହେଲା କ'ଣ? Second most abundant gas on earth atmosphere. ଯଦି ଏଇଟା ଆପଣଙ୍କୁ ପଚାରିବ କି ଅକ୍ସିଜେନ ଆର୍ଥର କ୍ରଷ୍ଟରେ ସବୁଠାରୁ ଅଧିକା ମିଳେ, that is true or false? That is true. Okay, Arthur କ୍ରଷ୍ଟରେ liquid ଫର୍ମରେ, ସରି, ଯୋଉ ଆପଣଙ୍କ ସଲିଡ ଫର୍ମରେ ଅଧିକା ମିଳେ, ବଟ୍ ଅକ୍ସିଜେନ ଏଠି ଗ୍ୟାସ୍ ଫର୍ମରେ ଆପଣଙ୍କ ଆଟମୋସ୍ଫିୟରରେ ଦେଖିବାକୁ ମିଳୁଛି। ଓକେ, ନାଇଟ୍ରୋଜେନ ସବୁଠାରୁ ଅଧିକା ଦେଖିବାକୁ ମିଳେ ଆଟମୋସ୍ଫିୟରରେ, ସେକେଣ୍ଡ ମୋଷ୍ଟ ଆବୁଣ୍ଡାଣ୍ଟ ହେଲା ଅକ୍ସିଜେନ। ଦେନ୍ ଏଇଟା ବି ଆପଣଙ୍କୁ ପଚାରି ପାରିବ କି କାର୍ବନ ଡାଇଅକ୍ସାଇଡର ଆପଣଙ୍କର ପୋର୍ସନ କେତେ ଅଛି? That is 0.03% only, but ସେଇ 0.03%ରେ we can see କି କେତେ ଗ୍ଲୋବାଲ ୱାର୍ମିଂ ହଉଛି। 13 number question, who is the author of the book The Discovery of India? ଏଇଟା ବି ଆପଣଙ୍କ static question. Discovery of India ହେଲା କିଏ ଲେଖିଥିଲେ ନା ଜବାହରଲାଲ ନେହେରୁ। The famine of 1866, year ମନେ ରଖିବେ, year is very very important. ଆମେ ଯୋଉ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରୁଛେ, that doesn't mean କି ଖାଲି ଏଇଭଳିଆ ହିଁ କ୍ୱେଶ୍ଚିନ୍ ଆସିବ। ଆପଣଙ୍କୁ ପଚାରି ପାରିବ କ୍ୱେଶ୍ଚିନ୍, ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ଦେଖିବାର ମତଲବ ହେଲା କି ସେଇ କଣ୍ଟେକ୍ସଟା ଆମକୁ ଜଣାଥିବା ଦରକାର। ଦ ଫେମାଇନ୍ ଅଫ୍ 1866, ସେ ଆପଣଙ୍କୁ ପଚାରି ଦେଇପାରିବ କି କେବେ ଆସିଥିଲା ଫେମାଇନ୍। ତ 1866 occurred in the ninth regnal year of the which Gajapati ruler? ତ ଆପଣଙ୍କୁ ଏଠି ବି ଗୋଟେ କ୍ୱେଶ୍ଚିନ୍ ପଚାରି ପାରିବ, ଫେମାଇନ୍ ଆସିଥିଲା ବେଳେ କିଏ ରୁଲର ଥିଲେ ସେତେବେଳେ? That is ଦିବ୍ୟ ସିଂହ ଦେବ ଥିଲେ ଆପଣଙ୍କର କଣ ରୁଲର ଥିଲେ। 15 number question, which the following group of islands are coral origin? ଆମେ ଜାଣିଛେ କୋରାଲ ଏଇଟା ଆପଣଙ୍କ ଏନଭାୟରନମେଣ୍ଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କୋରାଲ ବ୍ଲିଚ୍ ହୁଏ ତ ଯୋଉ ଆପଣଙ୍କର ଅଷ୍ଟ୍ରେଲିଆ ଅଛି, ଅଷ୍ଟ୍ରେଲିଆରେ ଇଷ୍ଟର୍ନ ପାର୍ଟରେ ଆପଣଙ୍କୁ କୋରାଲ ରିଫ୍ ଦେଖିବାକୁ ମିଳେ, ବହୁତ ସୁନ୍ଦର ସେଇଟା। ତ ବ୍ଲିଚିଂ ହେଲା ପରେ ସେମାନେ କୋରାଲ ରିଫ୍ କ୍ଷୟକ୍ଷତି ହେଇଯାଏ। ତ ଆମ ଇଣ୍ଡିଆରେ ବି ସେଇଟା ଦେଖିବାକୁ ମିଳେ, that is in Lakshadweep and some part of Andaman and ନିକୋବରରେ ବି ଦେଖିବାକୁ ମିଳେ। ବଟ୍ ଏଠି ହେଲା କରେକ୍ଟ ଆନ୍ସର ଆପଣଙ୍କ ଲକ୍ଷଦ୍ୱୀପ, ଯେହେତୁ ଦିଟାକ ଅପସନରେ ଅଛନ୍ତି। ଆଣ୍ଡାମାନ ନିକୋବରରେ ବି ଦେଖିବାକୁ ମିଳେ, ବଟ୍ ଆବୁଣ୍ଡାଣ୍ଟ ଆମାଉଣ୍ଟରେ ଆପଣଙ୍କୁ ଦେଖିବାକୁ ମିଳିବ କୋଉଠି ନା ଲକ୍ଷଦ୍ୱୀପରେ ଦେଖିବାକୁ ମିଳେ। 16 number question, who became the first para athlete to receive the Padma Bhushan award? ଠିକ ଅଛି, ପଦ୍ମଭୂଷଣ ଫାର୍ଷ୍ଟ ପାରା ଆଥଲେଟ୍ କିଏ? ଏଇଟା ବି ଗୋଟେ ଆପଣଙ୍କ ଷ୍ଟାଟିକର question important, that is Devendra Jhajharia. Okay, Devendra Jhajharia ଆପଣଙ୍କ first para athletes to receive Padma Bhushan award. 17 number question, in which Indian state the BRICS New Development Bank, NDB ଯୋଉଟା ହେଲା ଆପଣଙ୍କ New Development Bank, that is BRICS Bank ବୋଲି ଆମେ ତାକୁ ମଧ୍ୟ କହିଥାଏ, ସେ ତାର ଫର୍ଷ୍ଟ ରିଜନାଲ ଅଫିସ କୋଉଠି ବନେଇବ? That is in Gujarat. ଠିକ ଅଛି। 18 number question, the Chilika Lake spreads across which of the following district? Chilika Lake ଯୋଉଟା ଅଛି, ସେଟା ଆପଣଙ୍କ first Ramsar site of India କେବେ ହେଇଥିଲା? 1981ରେ ଆକୁ ରାମସର ସାଇଟ୍ର ଘୋଷଣା କରାଯାଇଥିଲା ଚିଲିକା ଲେକ୍। ଦେନ୍ ଇଏ ଆପଣଙ୍କ କୋଉ ଡିଷ୍ଟ୍ରିକ୍ଟରେ ସ୍ପ୍ରେଡ୍ ହେଇକି ଅଛି? ଖୋର୍ଦ୍ଧାରେ ଅଛି କିଛି ପୋର୍ସନ, ଗଞ୍ଜାମରେ ଅଛି କିଛି ପୋର୍ସନ ଆଣ୍ଡ ପୁରୀରେ ଅଛି। ମୋଷ୍ଟ ପୋର୍ସନ ଅଛି ଆପଣଙ୍କର ଗଞ୍ଜାମରେ ଦେଖିବାକୁ ମିଳିବ। So B is the right answer. 19 number question, in human digestive system the process of digestion starts from? ଇଏ ହେଲା ବେସିକ ଫିଫ୍ଥ କ୍ଲାସର NCERT ବୁକ୍ରେ ଏଇଟାକୁ ଆପଣଙ୍କୁ ମିଳିବ କି ଆପଣଙ୍କ ମାଉଥରୁ ହିଁ ଆପଣଙ୍କ ଡାଇଜେସନ ଷ୍ଟାର୍ଟ ହେଇଯାଏ, because ସାଲାଇଭା ସେଠି ଆପଣଙ୍କ ମାଉଥରେ ସିକ୍ରେସନ ହୁଏ। ସେଥିପାଇଁ mouth is the right answer. In human digestive system, the process of digestion starts from mouth. 20 number question, which of the following day is celebrated on 2nd October every year? ଆମେ ଜାଣିଛେ 2nd October ଆମ ପାଇଁ ହେଲା କ'ଣ? ଗାନ୍ଧୀ ଜୟନ୍ତୀ ଯାହାକୁ ଆମେ କୁହେ, ନ୍ୟାସନାଲ ହଲିଡେ। ବଟ୍ ଇଣ୍ଟରନ୍ୟାସନାଲି ତାକୁ ନନ୍ ଭାଇଲେନ୍ସ ଡେ ହିସାବରେ ପାଳନ କରାଯାଏ, because Gandhiji non ଭାଇଲେନ୍ସକୁ ନେଇକି ବହୁତ କାମ କରିଥିଲେ। Then which of the following language is designed as a class, okay, sorry, designated as a classical language of India? Okay, classical language ହେଲା କିଏ ନା ଆପଣଙ୍କ ତାମିଲ ହେଲା ଗୋଟେ classical language, first classical language. Then 22nd number question, who among the following was the first English president of INC? ଆମେ ଜାଣିଛେ INC କେତେବେଳେ ଫର୍ମେସନ ହେଇଥିଲା। INC ଆପଣଙ୍କର 1885 ମସିହାରେ ଫର୍ମେସନ ହେଇଥିଲା। ଏ ଓ ହ୍ୟୁମ୍ ଆପଣଙ୍କର କ'ଣ କରିଥିଲେ? ସାହାଯ୍ୟ କରିଥିଲେ ଫର୍ମେସନ ପାଇଁ। ଆଣ୍ଡ ଏଇଟା ଫାର୍ଷ୍ଟ ସେସନ ଆପଣଙ୍କର ବମ୍ବେରେ ହେଇଥିଲା। ଓକେ, ଦେନ୍ ଏଠିରେ ଆପଣ କହିପାରିବେ ଡବ୍ଲ୍ୟୁ ସି ବାନାର୍ଜୀ ଆପଣଙ୍କ ଫାର୍ଷ୍ଟ ପ୍ରେସିଡେଣ୍ଟ ହେଇଥିଲେ। ସେକେଣ୍ଡରେ ଆପଣଙ୍କର ହେଇଥିଲେ କିଏ ନା ଦାଦାଭାଇ ନାରୋଜୀ। ଏ କ୍ୱେଶ୍ଚିନ୍ କିନ୍ତୁ ଏତିକି ପଚାରିଛି first English president, that is George Yule ଥିଲେ ଆପଣଙ୍କ ଫାର୍ଷ୍ଟ ଇଂଲିଶ ପ୍ରେସିଡେଣ୍ଟ। ଆଣ୍ଡ ଯେତେବେଳେ INC formation ହେଲା, କିଏ ଆପଣଙ୍କ ଭାଇସ୍ ରହିଥିଲା, ଏଇଟା ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରି ପାରିବ, that is Dufferin. Okay, Dufferin ଥିଲେ ସେତେବେଳେ ଆପଣଙ୍କ viceroy. The highest peak in the Similipal hill range, that is Khairaburu. Okay, actually Similipal hill ରୁ ଗୋଟେ ନଦୀ ବି ଆପଣଙ୍କର ବାହାରେ। ସେ ଯୋଉ ନଦୀର ନାଁଟା ଆପଣ ପ୍ରିଭିୟସ ଯୋଉ ଏଇ କ୍ୱେଶ୍ଚିନ୍ ହିଁ ଆମେ ଦେଖିଛେ, OSSC CGL ରେ ପଚାରି ସାରିଛି କି ଶିମିଳିପାଳ ହିଲ୍ ରୁ କୋଉ ନଦୀଟା ବାହାରେ, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। 24 number question, in India who administers the oath of secretary? କିଏ oath ଦିଲାନ୍ତି କାହାକୁ? Secretary କୁ। Secretary of whom? Prime Minister secretary and his council of minister. ତ ସମସ୍ତଙ୍କୁ oath ଦିଲାନ୍ତି କିଏ? That is President of India. And ଏଇଟା ବି ଆପଣଙ୍କର ବହୁତ easy question, you can see that. 25th number question, who among the following invented xerographic process? Okay, xerographic process କୁ କିଏ ଇନଭେଣ୍ଟ କରିଥିଲେ? That is Chester Carlson. ଏଇଟା ଆପଣଙ୍କ ମନେ ରଖିବେ, ଏଇଟା ଆପଣଙ୍କ ଡିସ୍କଭରିର ଗୋଟେ କ୍ୱେଶ୍ଚିନ୍, ସାଇନ୍ସ ଆଣ୍ଡ ସାଇନ୍ସର କ୍ୱେଶ୍ଚିନ୍ ଏଇଟା ଗୋଟେ। 26 number question, who among the following was the constitutional advisor to the Constituent Assembly of India? ଯେତେବେଳେ ଆପଣଙ୍କର ଫର୍ମେସନ ହେଲା କନଷ୍ଟିଟ୍ୟୁସନ, 1946 ରୁ 49 ଭିତରେ ଆପଣଙ୍କ ବନି ଯାଇଥିଲା, ବଟ୍ ଆମେ ଆଡପ୍ଟ କଲେ 50ରେ। ଓକେ, ତ କିଏ କନଷ୍ଟିଟ୍ୟୁସନାଲ ଆଡଭାଇଜର ଥିଲେ ସେତେବେଳେ? That is BN Rao ଥିଲେ ଆପଣଙ୍କର କ'ଣ କନଷ୍ଟିଟ୍ୟୁସନାଲ ଆଡଭାଇଜର। ଏଇଟା ବି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କ SSC ର ଫେଭରେଟ କ୍ୱେଶ୍ଚିନ୍ ଏଇଟା। 27 number question, which edition of the FIFA Under 17 Women's World Cup will be held in India? First ଜିନିଷ ମନେ ରଖିବେ, ଇଣ୍ଡିଆରେ ଆପଣଙ୍କ ଅଣ୍ଡର 17 ୱାର୍ଲଡ କପ୍ ହେଇଥିଲା, that is in କୋଉ edition? Seventh. Current question you can skip it also, because current question ସହିତ ଆମର କିଛି ରିଲେଟେଡ୍ ନାହିଁ। I don't know କି ଆପଣ କେତେ ବର୍ଷ ପରେ ଏଇ ଭିଡ଼ିଓକୁ ଦେଖୁଥିବେ, ଠିକ ଅଛି? ତ ଷ୍ଟାଟିକର କ୍ୱେଶ୍ଚିନ୍ ଉପରେ ଅଧିକା ଫୋକସ୍ କରନ୍ତୁ, କରେଣ୍ଟର question that may differ. Okay, which country will host the 2024 Summer Olympics game? Okay, Summer Olympics କିଏ କରିବ? ଫ୍ରାନ୍ସ କରିବ 2024 ର Summer Olympics. Okay, ଆମର 2020 କିଏ କରିଥିଲା? ଟୋକିଓ କରିଥିଲା, Tokyo Japan.
Then 29 number question, who among the following was the first Formula One driver? ଆମର ଜାଣିଛେ ହାଇଦ୍ରାବାଦରେ ଫର୍ଷ୍ଟ ଫର୍ମୁଲା ରେସ୍ ହେଇଥିଲା। ତ ଇଣ୍ଡିଆର ଫର୍ଷ୍ଟ ଫର୍ମୁଲା ରେସ୍ ବା ଫର୍ମୁଲା ରେସର କିଏ, ଡ୍ରାଇଭର ଯିଏ? ନାରାୟଣ କାର୍ତିକେୟନ ତାଙ୍କର ହେଲା ନା। Okay, Narayan Karthikeyan, the first Formula One driver. 30 number question, ୟୁନେସ୍କୋର headquarter କୋଉଠି ଅଛି? That is in Paris, ଫ୍ରାନ୍ସରେ ଆପଣଙ୍କୁ ଦେଖିବାକୁ ମିଳିବ ୟୁନେସ୍କୋର ହେଡକ୍ୱାର୍ଟର। ୟୁନେସ୍କୋର ଫୁଲ ଫର୍ମ ହେଲା United Nation Educational, Scientific and Cultural Organization. 30 number question, who among the following founded the Swadeshi Steam Navigation Company? That is V.O. Chidambaram Pillai ତାକୁ କୁହାଯାଏ ବା ଖାଲି ଚିଦାମ୍ବରମ ପିଲାଇ ବୋଲି ମନେ ରଖିବେ। କଣ ଇନଭେଣ୍ଟ କରିଥିଲେ ବା ଫାଉଣ୍ଡ କଣ କରିଥିଲେ? Swadeshi Steam Navigation Company. Okay, important question. Then 32 number question, Exim Bank ର ଫୁଲ ଫର୍ମ ହେଲା କଣ? Export Import Bank of India, Exim Bank ତାକୁ ବୋଲି ଆମେ କହିଥାଏ। 33 ନମ୍ବର କ୍ୱେଶ୍ଚିନ୍, ବନ୍ଦୀର ଆତ୍ମକାହାଣୀ। ଓକେ, ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଏଇଟା ରିପିଟେଡ୍ କ୍ୱେଶ୍ଚିନ୍, କାହିଁକି ନା ଆମେ ଯଦି ପ୍ରିଭିୟସ୍ ଇୟରର ସବୁ ଯାକ କ୍ୱେଶ୍ଚିନ୍ କରିବା, କାହାର OSSC ହେଇଯାଉ କିମ୍ବା OSSSC ହେଇଯାଉ, OPSC ହେଇଗଲା, ଆପଣଙ୍କୁ ଏ କ୍ୱେଶ୍ଚିନ୍ କୋଉଠି ନା କୋଉଠି ଦେଖିବାକୁ ମିଳିଥିବ। ତ ବନ୍ଦୀର ଆତ୍ମ କଥା ଯୋଉଟା, ସେଇଟା ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲେଖା ହେଇଛି। 34 number question, which of the following two rivers joined Devaprayag? ଏଟାକୁ ମନେ ରଖିବେ କଣ ନା ବ୍ୟାଡ୍ ହିସାବରେ ମନେ ରଖିବେ। ଦେବପ୍ରୟାଗ କୋଉଠି କିଏ କିଏ ମିଶିକି ଦେବପ୍ରୟାଗ ବନାନ୍ତି? ତ ଆପଣଙ୍କ ଅଲକାନନ୍ଦ ଆଣ୍ଡ ଭାଗୀରଥୀ, ଭାଗୀରଥୀ ଆଣ୍ଡ ଅଲକାନନ୍ଦ ମିଶିକି ଦେବପ୍ରୟାଗ ବନାନ୍ତି। ଗୋଟେ ଜୋଗ୍ରାଫିର ଗୋଟେ କ୍ୱେଶ୍ଚିନ୍ ଡିସ୍କସନ ମୁଁ କରିଥିଲି ଗୋଟେ ଭିଡ଼ିଓରେ, ଆପ୍ରୋକ୍ସିମେଟଲି 30 ମିନିଟ୍ସର ଭିଡ଼ିଓ ଥିଲା। ସେଥିରେ ଆପଣଙ୍କୁ ସବୁ ଯାକ ଏଇ ଯୋଉ ଟ୍ରିକ୍ସ ଗୁଡ଼ା ଥିଲା, I have told you କି କେମିତି ମନେ ରଖିବେ ସବୁ ଯାକ ପ୍ରୟାଗ ଗୁଡ଼ାକ। Then, which of the following days is observed on 31st October every year? National Unity Day. Question ହେଲା ଏଠି କି ନ୍ୟାସନାଲ ୟୁନିଟି ଡେ କାହାର ବାର୍ଥ ଡେଟ୍ ହିସାବରେ ଆମେ ମନାଏ? ଓକେ, ଆଣ୍ଡ ତାଙ୍କର ଅନ୍ୟ ନାମ ବା ଇଣ୍ଡିଆରେ ତାଙ୍କୁ ଆମେ କ'ଣ କହୁ? ସୋ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ସେଟା। 36 number question, which country topped the medal table of Commonwealth Games 2020? ଏଇଟା ବି ଗୋଟେ କ୍ୱେଶ୍ଚିନ୍ ଯୋଉଟା କି ମୋ ଦ୍ୱାରା ଭୁଲ ହେଇଥିଲା, ମାନେ ଭୁଲ ହେଇଥିଲା ମାନେ ପ୍ରିଭିୟସ୍ ଯୋଉଟା କହିଥିଲି ଗୋଟେ ଭିଡ଼ିଓରେ, ମୁଁ ଫ୍ଲୋରେ ସେଇଟାକୁ କହିଦେଇଥିଲି କାନାଡା ଟପ୍ କରିଥିଲା ଆଣ୍ଡ କାନାଡା ଟପ୍ କରିଥିଲା ବୋଲି ମୁଁ କହିଦେଇଥିଲି, ବଟ୍ ଆକ୍ଚୁଆଲି ସେଇଟା ଅଷ୍ଟ୍ରେଲିଆ। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖୁଛନ୍ତି ତାହେଲେ ସେଥିରେ କରେକ୍ସନ କରିଦେବେ ନିଜେ କି that is Australia, ଯୋଉଟାକି କମନୱେଲ୍ଥ ଗେମ୍ରେ ଟପ୍ କରିଥିଲା ଆଣ୍ଡ 2026ର କମନୱେଲ୍ଥ ଗେମ୍, that is Australia ବି ସେଠି କ'ଣ କରିବ, ହୋଷ୍ଟ କରିବାକୁ ଯାଉଛି। Then 37 number question, which cricketers hold the record of the highest individual score in test innings after scoring unbeaten 400 runs? ଆଜିକା ଡେଟ୍ରେ ଗୋଟେ ହିଁ ଲୋକ କରିପାରିଛନ୍ତି, that is Brian Lara, ଯୋଉଟାକି ୱେଷ୍ଟ ଇଣ୍ଡିଜରୁ ସେ ବିଲଙ୍ଗସ୍ କରନ୍ତି। 39 number question, who among the following has been posthumously conferred the Suraj Award for the occasion of the World Organ Donation Day? ତାଙ୍କର ନାଁ ହେଲା କ'ଣ ନା ସିଦ୍ଧି ସମୃଦ୍ଧି। ଓକେ, ସିଦ୍ଧି ସମୃଦ୍ଧିଙ୍କୁ ଦିଆଯାଇଥିଲା। 39 number question, who performed the world's first human to human heart transplant operation? That is Christiaan Barnard. ଏଇଟା ବି ଆପଣଙ୍କ କରେଣ୍ଟରେ କ୍ୱେଶ୍ଚିନ୍ ଥିଲା ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସରି, କରେଣ୍ଟରେ ନଥିଲା, ଜେନେରାଲି ଏଇଟା ବହୁତ ଆପଣଙ୍କ ଷ୍ଟାଟିକ୍ କ୍ୱେଶ୍ଚିନ୍ ଗୋଟେ ହେଇଯାଇଛି ଆଣ୍ଡ ଇମ୍ପୋର୍ଟାଣ୍ଟ ଥିଲା, କାହିଁକି ନା ଆ ସହିତ ରିଲେଟେଡ୍ ଗୋଟେ ନ୍ୟୁଜ୍ ଆସିଥିଲା। ଠିକ ଅଛି। Who performed the world's first human to human heart transplant operation? That is Christiaan Barnard. 40 number question, Draupadi Murmu, the first tribal president of India, ମନେ ରହିବେ, first tribal president of India belongs to which state? That is Odisha, and Odisha ର particularly district ହେଲା ମୟୂରଭଞ୍ଜ district ରୁ ସେ belongs କରନ୍ତି। Okay, Santhal, ତାଙ୍କ ଟ୍ରାଇବ ନାଁ ହେଲା ସାନ୍ଥାଳ। ଓକେ, ଯଦି ପଚାରିବ first women president of India, that is Pratibha Devi Singh Patil. ମନେ ରଖିବେ, ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ। This is our 40 question of first shift. So let's start. ଆମର ଯୋଉ ସେକେଣ୍ଡ ସିଫ୍ଟର ବି କ୍ୱେଶ୍ଚିନ୍ କିଛି ଅଛି, ସେକେଣ୍ଡ ସିଫ୍ଟର କ୍ୱେଶ୍ଚିନ୍କୁ ଆମେ ଡିସ୍କସନ କରିବା କି ଦେଖିବା କି କ'ଣ ସେଥିରେ କ'ଣ କ'ଣ କ୍ୱେଶ୍ଚିନ୍ ଥିଲା, କିଛି ରିପିଟେଡ୍ ଥିଲା କି ନଥିଲା। So let's start. ତ ଏଇଟା ହେଲା ଆପଣଙ୍କର 20th October 2022 ର OSSC CGL second ସିଫ୍ଟର question. So question number 1 ହେଲା କ'ଣ? Who appoints the chairman and other members of State Public Service Commission? Actually ଆମର ଯୋଉ ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନ ହଉ କିମ୍ବା UPSC ଯୋଉଟା ହେଲା, Union Public Service Commission, UPSC, ତ ସେଥିରେ ଆପଣଙ୍କୁ ଏଇଟା ଗୋଟେ ହେଲା ଆପଣଙ୍କ constitutional body. Constitutional body, that means ଆ ବିଷୟରେ ଆପଣଙ୍କୁ କନଷ୍ଟିଟ୍ୟୁସନରେ ମେନସନ୍ ଅଛି। ତ ଯୋଉଟା ଷ୍ଟେଟ୍ ପବ୍ଲିକ ସର୍ଭିସ କମିଶନର ଚେୟାରମ୍ୟାନ୍ ଆଣ୍ଡ other ମେମ୍ବରକୁ କିଏ ନିଯୁକ୍ତି କରନ୍ତି? That is governor of the state, okay. But chairman କେବେ ହେଇପାରିବେ କି ମେମ୍ବର ହେଇପାରିବେ କେବେ? ଯଦି କ୍ୱେଶ୍ଚନ ଆପଣଙ୍କୁ ବୁଲେଇ ବାଙ୍କି ପଚାରିବ, ଫାର୍ଷ୍ଟ ଦେଖନ୍ତୁ, ଗୋଟେ ଚେୟାରମ୍ୟାନ୍ ଥାନ୍ତି ଆଣ୍ଡ କିଛି ମେମ୍ବର୍ସ ଥାନ୍ତି, ଓକେ। ତ ଯଦି ତାଙ୍କର ଟର୍ମ ଖତମ ହେଲା, ତାପରେ ସେ ଆଉଥରେ ମେମ୍ବର ବନିପାରିବେ କି? If you know that answer, then comment ସେକ୍ସନରେ ମୋତେ ଜଣାନ୍ତୁ କି yes or no. Then second number question, where is the headquarter of the International Labour Organization, ILO ଯାହାକୁ ଆମେ କୁହାଯାଏ? ତ ସେଟାର ହେଡକ୍ୱାର୍ଟର ଅଛି ଆପଣଙ୍କ ଜେନେଭା, ସୁଇଜରଲ୍ୟାଣ୍ଡରେ ଅଛି। Headquarters is very much important organization and headquarter. You can see the video I have uploaded about a year ago, ଯୋଉଥିରେ ମୁଁ ବହୁତ ଇମ୍ପୋର୍ଟାଣ୍ଟ ହେଡକ୍ୱାର୍ଟର୍ସ ଆଣ୍ଡ ତାର ଅର୍ଗାନାଇଜେସନ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି। You can see that video. Three number question, which state has topped the Northeast and Hilly State category in the third edition of Niti Aayog India Innovation Index? NITI Aayog ଆପଣଙ୍କର ଗୋଟେ ଥିଙ୍କ ଟ୍ୟାଙ୍କ, ଯୋଉଟା କି ଷ୍ଟାର୍ଟ ହେଇଥିଲା 1 ଜାନୁଆରୀ 2015ରୁ ଷ୍ଟାର୍ଟ ହେଇଥିଲା। ତ ତାର ଗୋଟେ ଇନୋଭେସନ ଇଣ୍ଡେକ୍ସ ଆସେ, ଯୋଉଥିରେ North East and hilly state କ୍ୟାଟେଗୋରୀରେ ମଣିପୁର top କରିଛି, okay. Then fourth number question, which is India's first small finance bank? Okay, that is Capital Small Finance Bank Limited. ଆମକୁ ପ୍ରିଭିୟସ୍ ଇୟର, ପ୍ରିଭିୟସ୍ ସିଫ୍ଟରେ ପଚାରିଥିଲା କି ଫାର୍ଷ୍ଟ ପେମେଣ୍ଟ ବ୍ୟାଙ୍କ କୋଉଟା ଥିଲା? That is Airtel Payment Bank. ଏଥିରେ ଅଛି କ'ଣ? Capital Small Finance Limited Bank ହେଲା ଆପଣଙ୍କ small finance bank. Then fifth number question, in Commonwealth Games 2020, who among the following won women's single title? Badminton ରେ କିଏ ଜିତିଛନ୍ତି? That is PV Sindhu. ଇଣ୍ଡିଆର ରାଙ୍କ ଫୋର୍ଥ ହେଇଥିଲା। ଫାର୍ଷ୍ଟ ହେଇଥିଲା ଅଷ୍ଟ୍ରେଲିଆ, ଦେନ୍ ଆପଣଙ୍କର Britain, then Canada, then India, okay. ଏଇଟା ବି ମନେ ରଖିବେ। Six number question, who was the first Indian wrestler to win a gold medal in Asian Games? That is Vinesh Phogat. Vinesh Phogat କ'ଣ କରିଥିଲେ? ଆପଣଙ୍କର ଫାର୍ଷ୍ଟ ଏସିଆନ୍ ଗେମ୍ରେ ଗୋଲ୍ଡ ଜିତିଥିଲେ ରେସଲରରେ। ରେସଲିଂ କ୍ୟାଟାଗୋରୀକୁ ସେ ବିଲଙ୍ଗସ୍ କରନ୍ତି। Seven number question, who among the following formed the Utkal Union Conference? Utkal Union Conference କେବେ ଫର୍ମେସନ ହେଇଥିଲା? 1903 ମସିହାରେ ଫର୍ମେସନ ହେଇଥିଲା। ଆଣ୍ଡ କିଏ ଫର୍ମେସନ କରିଥିଲେ? That is Madhusudan Das, okay. ଏଇଟା ମନେ ରଖିବେ, ଏଇଟା ବି ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କର କି କେବେ ଫର୍ମେସନ ହେଇଥିଲା ଉତ୍କଳ ୟୁନିୟନ କନଫରେନ୍ସ? That is 1903ରେ and Madhusudan Das formation କରିଥିଲେ। Which type of soil, ଓଡ଼ିଶାରେ ସବୁଠାରୁ ଅଧିକ କୋଉ ସଏଲ୍ ଦେଖିବାକୁ ମିଳେ? That is red soil. And ଓଡ଼ିଶାରେ କୋଉ କ୍ଲାଇମେଟ୍ ଦେଖିବାକୁ ମିଳେ କୋପେନ୍ସ କ୍ଲାଇମେଟ୍ କ୍ଲାସିଫିକେସନ ହିସାବରେ? That is AW କ୍ୟାଟାଗୋରୀର climate ଦେଖିବାକୁ ମିଳେ। The book Playing It My Way, ସେଟା କାହାର ଅଟୋବାୟୋଗ୍ରାଫି? That is Sachin ତେନ୍ଦୁଲକରର ଅଟୋବାୟୋଗ୍ରାଫିଙ୍କ ନାଁ ହେଲା କ'ଣ? That is Playing It My Way. 10 number question, in India which award is given for the coaches? ଏଇଟା ଏବେ ପ୍ରିଭିୟସଲି ଡିସ୍କସନ କରିଥିଲେ, that is Dronacharya award, ଯୋଉଟା ଆମେ ସ୍ପୋର୍ଟସ ପର୍ସନକୁ ଦିଆଯାଏ କ'ଣ? ମେଜର ଧ୍ୟାନଚାନ୍ଦ ଖେଳ ରତ୍ନ ଆୱାର୍ଡ। ଆଣ୍ଡ ଯୋଉଟା କୋଚେସ୍ ଅଛନ୍ତି ତାଙ୍କ ପାଇଁ ଦିଆଯାଏ କ'ଣ? ଦ୍ରୋଣାଚାର୍ଯ୍ୟ award. The first backward class commission was set up under the chairmanship of whom? That is Kelkar Committee ଯାହାକୁ ଆମେ କୁହେ ବା କାକା କେଲକର ହିଁ ଫାର୍ଷ୍ଟ କ'ଣ କରିଥିଲେ? ସବମିଟ୍ କରିଥିଲେ about the backward classes, ତାର କମିଶନ ବନେଇଥିଲେ, ଓକେ। ଯୋଉଟା ଆପଣଙ୍କର ଅଛି NCBC, NCSC, NCST, ତ ଏଗୁଡ଼ା ହେଲା ଆପଣଙ୍କର କନଷ୍ଟିଟ୍ୟୁସନ ବଡି। 338, 338A, 338B ରେ ଆପଣଙ୍କ ମେନସନ୍ ଅଛି। ତ କାକା କେଲକର ଫାର୍ଷ୍ଟ ଦେଇଥିଲେ ବ୍ୟାକୱାର୍ଡ କ୍ଲାସେସ୍ ବିଷୟରେ। ଆଣ୍ଡ ଆପଣଙ୍କ ଯୋଉ OBC category ଅଛି, ଏଇଟା ଆପଣଙ୍କ କନଷ୍ଟିଟ୍ୟୁସନରେ ଏଭଳିଆ କିଛି ମେନସନ୍ ନାହିଁ, because ଆମେ ଯେତେବେଳେ କାକା କେଲକର କମିଟି ହିସାବରେ ଫର୍ମେସନ ହେଲା ବ୍ୟାକୱାର୍ଡ କ୍ଲାସେସକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ସେ ଦେଖିଲେ ବହୁତ ସାରା ଲୋକ ଅଛନ୍ତି କ'ଣ ନା ବ୍ୟାକୱାର୍ଡ କ୍ଲାସେସରେ ଅଛନ୍ତି, ସେଥିପାଇଁ ତାଙ୍କୁ ଅଦର ବ୍ୟାକୱାର୍ଡ କ୍ଲାସେସ୍ ବୋଲି କୁହାଗଲା। ବଟ୍ କନଷ୍ଟିଟ୍ୟୁସନରେ କେବେ OBC mention ନାହିଁ। SC ST mention ଅଛି, ବଟ୍ OBC mention ନାହିଁ। Which of the following river flows through Rift Valley? Rift Valley ଆପଣଙ୍କର ଯୋଉ ଆପଣଙ୍କର ଅଛି ମଧ୍ୟପ୍ରଦେଶରେ। ରିଫ୍ଟ ଭ୍ୟାଲି ମାନେ କ'ଣ? ଆପଣଙ୍କର ଏଠି ଗୋଟେ ମାଉଣ୍ଟେନ ଅଛି, ତା ଭିତରେ ଯୋଉଟା ନଦୀଟା ଫ୍ଲୋ କରୁଛି, that is Tapi River flow from that. And Tapi River ଯାଇକି ମିଶେ କୋଉଠି? ଆପଣଙ୍କର ଆରେବିଆନ ସିରେ ମିଶେ, ଗଲ୍ଫ ଅଫ କମ୍ବାତରେ। 13 number question, who was the author of the novel Malgudi Days? ଏଇଟା ଆପଣଙ୍କର ରିପିଟେଡ୍ କ୍ୱେଶ୍ଚିନ୍, ଏଇ OSSC CGL ରେ ହିଁ ପଚାରିଥିଲା କୋଉ ସିଫ୍ଟରେ ଗୋଟେ।
ମାଲଗୁଡି ଡେଜ୍ର ଅଥର ହେଲା କିଏ ନା ଆର୍ କେ ନାରାୟଣ ହେଲା ମାଲଗୁଡି ଡେଜ୍ର author. 14 number question, who is the highest law officer in India? Highest law officer in India, that is Attorney General of India, ଯାହାକୁ AG ବୋଲି ଆମେ କୁହେ। ଆଣ୍ଡ ତାଙ୍କର ଆର୍ଟିକଲ ହେଲା କେତେ? ଆର୍ଟିକଲ 76। ଓକେ, ଆଣ୍ଡ ଇଏ ଯୋଉ କାର୍ଯ୍ୟ କରନ୍ତି, that is କ'ଣ? Pleasure of president. President ୟାଙ୍କୁ ନିଯୁକ୍ତି କରନ୍ତି ଆଣ୍ଡ ଯେବେ ଚାହିଁବେ ତାକୁ ବାହାର କରିପାରିବେ। 15 number question, which of the following countries will host the FIFA World Cup 2022? ଏଇଟା ହେଇସାରିଲାଣି ଆକ୍ଚୁଆଲି। କତର ହୋଷ୍ଟ କରିଥିଲା ଆଣ୍ଡ ଜିତିଥିଲା କିଏ? ବ୍ରାଜିଲ, ସରି, ଆର୍ଜେଣ୍ଟିନା ଜିତିଥିଲା ଫ୍ରାନ୍ସକୁ ହରେଇକି। ଏଇଟା ବି ମନେ ରଖିବେ। ଆଣ୍ଡ ନେକ୍ସଟ ଯୋଉ ଫିଫା ହବ, that is in ଫ୍ରାନ୍ସରେ ହବ। 2026ରେ ଫିଫା ହବ କୋଉଠି ନା ଫ୍ରାନ୍ସରେ ହବ। 16 number question, in June 2020, the Chief Minister of Odisha has virtually inaugurated the luxury houseboat, ଯାହାର ନାଁ ହେଲା କଣ? ଗରୁଡ଼। ସେଟା କୋଉଠି ହେଇଥିଲା? ଚିଲିକା ଲେକ୍ରେ ହେଇଥିଲା। The phrase procedure established by law, that means କ'ଣ? ଯଦି ଆପଣଙ୍କର ଗୋଟେ କ୍ରିମିନାଲ ପ୍ରୋସିଜିଅର ହେଇଛି କିମ୍ବା ଯୋଉ ଆପଣ ଯାହା ବି ଗୋଟେ ଭୁଲ ହେଇଛି, ତ ସେସବୁ ଜିନିଷ କ'ଣ ହବା ଦରକାର? ଠିକ ଅଛି, ଏକ୍ଜିକ୍ୟୁସନ ହବା ଦରକାର। ବଟ୍ ଏକ୍ଜିକ୍ୟୁସନ କେମିତି ହବା ଦରକାର? ଯୋଉ ପ୍ରୋସିଜିଅର ଏଷ୍ଟାବ୍ଲିଶ ଅଛି ଲ ଦ୍ୱାରା କି ଏଇଭଳିଆ ଏଇଭଳିଆ ତାକୁ କରାଯିବ ବା ତାଙ୍କୁ ଏମିତି ଟ୍ରିଟମେଣ୍ଟ ଦିଆଯିବ, that is called as procedure established by law. And ଆମେ ଏଇଟାକୁ ଜାପାନିଜ କନଷ୍ଟିଟ୍ୟୁସନରୁ ଆଣିଛେ। ଆମେ ଯେତେବେଳେ ଆମର କନଷ୍ଟିଟ୍ୟୁସନ ଫର୍ମେସନ କରିଥିଲେ, we borrowed so many things from so many constitution. ତ ଆମେ ଏଇ ଯୋଉ ପ୍ରୋସିଜିଅର ଏଷ୍ଟାବ୍ଲିଶ ବାଇ ଲ, ଏଇଟା ଆମେ ଜାପାନିଜ କନଷ୍ଟିଟ୍ୟୁସନରୁ ଆଣିଛେ। ସାର୍କରେ କେତେଟା ମେମ୍ବର ଅଛନ୍ତି? That is 8 members ଅଛନ୍ତି। ଆମେ କାଲି ଡିସ୍କସନ କରିଥିଲେ ଆଉ ଗୋଟେ ଅର୍ଗାନାଇଜେସନ ବିଷୟରେ, ଠିକ ଅଛି, ଆସିଆନ, ଯୋଉଥିରେ ଆପଣଙ୍କ 10 ମେମ୍ବର୍ସ ଅଛନ୍ତି ଆଣ୍ଡ ସାର୍କରେ 8 ମେମ୍ବର୍ସ ଅଛନ୍ତି। And India is a part of SAARC, but India is not a part of ASEAN, okay? ସାର୍କର full form ହେଲା କ'ଣ? South Asian Association for Regional Operation, sorry, Cooperation. 19 number question, which of the following days is observed on 19th November every year? ଏଇଟାକୁ ଆମେ ମୋଷ୍ଟ ଫରଗେଟେବଲ ଡେ ବୋଲି କୁହେ, ଓକେ, କାହିଁକିନା ଏଇଟା ଇଣ୍ଟରନ୍ୟାସନାଲ ମେନ୍ସ ଡେ ବୋଲି ଅବଜର୍ଭ କରାଯାଏ। ଆଣ୍ଡ 8 ମାର୍ଚ୍ଚରେ ଆମେ କ'ଣ କରେ? ଓମେନ୍ସ ଡେ ପାଳନ କରେ। 20 number question, which of the following river originates from Guptaganga Hill in Odisha? That is Baitarani. Budhabalanga କୋଉଠି ବାହାରିଥାଏ, ସେଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଗୁପ୍ତଗଙ୍ଗା ହିଲ୍ ଓଡ଼ିଶାରେ କୋଉଠି? ବୈତରଣୀ, ସରି, ଗୁପ୍ତଗଙ୍ଗା ହିଲ୍ରୁ ବୈତରଣୀ ରିଭର ବାହାରିଛି। Which of the following is the largest river in peninsula India? ଆମେ ଜାଣିଛେ ପେନିନସୁଲା ଇଣ୍ଡିଆରେ ସବୁଠାରୁ ଲାର୍ଜେଷ୍ଟ ରିଭର ହେଲା କୋଉଟା ନା ଆପଣଙ୍କର Godavari river is the right answer. And Godavari ଆପଣଙ୍କର ଗୋଟେ seasonal river, it is not a perennial river. Godavari ନଦୀ ଉପରେ ଆପଣଙ୍କର କ'ଣ ଅଛି? ପୋଲାଭରମ ପ୍ରୋଜେକ୍ଟ ଅଛି। 22nd number question, Chandrika Devi, the daughter of Ananga Bhimadeva ତୃତୀୟ, built a temple in 1278 AD, ଯୋଉଟାକୁ ଆମେ କ'ଣ କୁହେ? ଅନନ୍ତ ବାସୁଦେବ ଟେମ୍ପଲ ବୋଲି କୁହାଯାଏ। ଅନନ୍ତ ବାସୁଦେବ ଟେମ୍ପଲ, ଯୋଉଥିରେ ଡାଇଟି ହେଲା କି ଶ୍ରୀ ଜଗନ୍ନାଥ। Okay, then 23rd number question, who among the following discovered radioactivity? That is Henry Becquerel. କଣ କରିଥିଲେ? ରେଡିଓଆକ୍ଟିଭିଟି କୁ ଡିସ୍କଭର କରିଥିଲେ। Then 24 number question, actually radioactivity was discovered by Marie Curie. Okay, Marie Curie is not here. Okay, this question, have a look, Google it, whether it is correct or wrong. But answer ଯୋଉଟା OSSC site ରେ given ଅଛି, that is Henry Becquerel is the right answer ଦେଇଛନ୍ତି। Still have a look, check କରନ୍ତୁ ଏଟାକୁ। 24th number question, in an ecosystem herbivores are also known as primary consumer. କାହିଁକି ତାଙ୍କୁ କୁହାଯାଏ? ଦେଖନ୍ତୁ, ଗୋଟେ ଇକୋସିଷ୍ଟମ ଅଛି, ଫାର୍ଷ୍ଟ ଏଠି ଘାସ ଗୁଡା ହବ କିମ୍ବା ଗଛ ବଛ ହବ, ତାକୁ ଗୋଟେ ଲୋକ ବା ଗୋଟେ ହର୍ବିଭର ଖାଇବ, ତାପରେ ତାକୁ ଆଉ ଗୋଟେ ଆପଣଙ୍କର ଓମନିଭର ଖାଇବ, ଠିକ ଅଛି, ବା କାର୍ନିଭର୍ସ ଖାଇବ। ତ ଫାର୍ଷ୍ଟ ହେଲା ପ୍ରାଇମେରୀ ପ୍ରଡ୍ୟୁସର ହେଲା ଏଇ ଯୋଉ ଅଟୋଟ୍ରପ୍ସ ଗୁଡା ହେଲା primary producer, and primary producer କୁ ଯିଏ ଖାଇବ ସିଏ ହେଲା ପ୍ରାଇମେରୀ କନଜ୍ୟୁମର, ଯୋଉଟା ହେଲା କଣ? ହର୍ବିଭର୍ସ ବୋଲି ଆମେ ଜାଣିଛେ, primary consumer. 25th number question, which of the following dynasty patronized Mahabalipuram group of temple, sorry, Mahabalipuram group of temples? That is by Pallavas. ଏଇଟା ଆପଣଙ୍କର ସଦର୍ନ ଇଣ୍ଡିଆରେ ତାଙ୍କର ଯୋଉ ଡାଇନେଷ୍ଟି ଥିଲା।
Which is the lowest layer of Earth's atmosphere? Lowest layer ମାନେ ଆପଣଙ୍କର ଯୋଉଟା ଆର୍ଥର, ଆର୍ଥ ହେଲା ଏଇଟା ଆପଣଙ୍କର ଗୋଟେ ପର୍ଦା ହିସାବରେ ଗୋଟେ ଅଛି, ଯୋଉଟାକି ଆମେ କ'ଣ କୁହେ? ଆଟମୋସ୍ଫିୟର ବୋଲି କୁହେ। ସବୁଠାରୁ ଲୋଏଷ୍ଟ ଆମେ ତାକୁ କ'ଣ କରୁଛେ? ଆଟମୋସ୍ଫିୟରଟାକୁ ଡିଭାଇଡ କରୁଛେ, ଡେନ୍ସିଟିକୁ ନେଇକି ଡିଭାଇଡ କରୁଛେ। ତ ଫାର୍ଷ୍ଟ ଯୋଉଟା ଆସିବ ସେଟା ହେଲା କ'ଣ? ଟ୍ରପୋସ୍ଫିୟର। ଆଣ୍ଡ ଯୋଉଥିରେ ଏୟାର ଡେନ୍ସିଟି ସବୁଠାରୁ ଅଧିକା ଥାଏ, that is option D is the right answer. 27 number question, medical biotechnology which is applied to manufacturing pharmaceutical products such as insulin, enzyme and antibiotic vaccine is termed as red biotechnology. Biotechnology ରେ ଆପଣଙ୍କର ବି ଟର୍ମ ଅଛି white biotechnology, blue biotechnology and green biotechnology, but generally ଯୋଉ biotechnology deal କରେ କାହା ସହିତ? ଇନସୁଲିନ ସହିତ, ଏନଜାଇମ୍ ସହିତ ଆଣ୍ଡ ଆଣ୍ଟିବାୟୋଟିକ ଭ୍ୟାକ୍ସିନ ସହିତ, ସେଗୁଡ଼ା ହେଲା ଆପଣଙ୍କର ତାକୁ ରେଡ୍ ବାୟୋଟେକ୍ନୋଲୋଜି ଗ୍ରୁପ ବୋଲି କୁହାଯାଏ। Then 28 number question, what is the reaction between an acid and base is known as? ଯୋଉଟାକି ଆମେ ନ୍ୟୁଟ୍ରାଲାଇଜେସନ ରିଆକ୍ସନ କୁହେ। ଫାର୍ଷ୍ଟ କ୍ୱେଶ୍ଚନ ମୁଁ ଡିସ୍କସନ କରିଥିଲି କି ଆଣ୍ଟ ବାଇଟ୍ ରେ କ'ଣ ଲଗାଯାଏ ଆଣ୍ଡ ତାକୁ କ'ଣ ପ୍ରୋସେସ କୁହାଯାଏ, that is neutralization reaction. And again ଯଦି ଆମେ ଏସିଡ ବେସ୍ ର ରିଆକ୍ସନ କରିବା ଗୋଟେ କେମିକାଲି ପ୍ରୋସେସ ରେ, ତାହେଲେ ଆପଣଙ୍କ ସଲ୍ଟ ଫର୍ମେସନ ହେଇଥାଏ, ସଲ୍ଟ ଫର୍ମେସନ ବି ହେଇଥାଏ। 29 number question, where was the Kalamkari painting originated? Kalamkari painting କୁ ଏବେ GI tag ବି ମିଳିଛି। ସେଟା ଆପଣଙ୍କ କୋଉଠି ଅରିଜିନେଟ୍ ହେଇଥିଲା? That is in Andhra Pradesh. 30 number question, ଯୋଉଟା ଆପଣଙ୍କର APEDA ଅଛି, Agriculture and Processed Food Product Export Development Authority, ଗୋଟେ ମ୍ୟାଙ୍ଗୋ ଫେଷ୍ଟିଭାଲ ମନେଇଥିଲା କୋଉଠି ନା ବେହେରିନରେ। ଆଣ୍ଡ ଆମେ ବେହେରିନକୁ କ'ଣ କରିଥିଲେ? ଆମ୍ବ ଯୋଉ ଆପଣଙ୍କ ମ୍ୟାଙ୍ଗୋ ଅଛି, ମ୍ୟାଙ୍ଗୋ ବି କ'ଣ କରିଥିଲା? ଏକ୍ସପୋର୍ଟ ବି କରିଥିଲା। ଏଇଟା ମନେ ରଖିବେ। 31st number question, IMF ର ଫୁଲ୍ ଫର୍ମ। IMF ର ଫୁଲ୍ ଫର୍ମ ହେଲା କ'ଣ? International Monetary Fund. IMF and World Bank ଦୁଇଟା ହେଲା କ'ଣ? ବ୍ରିଟନ ଉଡ୍ସ କମିଟିର ଫର୍ମେସନରେ ହେଇଥିଲା। ଆର ହେଡକ୍ୱାର୍ଟର ଆପଣଙ୍କ ନ୍ୟୁୟର୍କ, ସରି, ୱାଶିଂଟନ ଡିସିରେ ଦେଖିବାକୁ ମିଳିବ। 32nd number question, to commemorate whose discovery as National Science Day observed? ଆମେ ସେଲିବ୍ରେଟ କରେ ନ୍ୟାସନାଲ ସାଇନ୍ସ ଡେ କେବେ ନା CV ରମଣଙ୍କର ଯୋଉ ତାଙ୍କର ଡିସ୍କଭରି ପାଇଁ, ରମନ ଇଫେକ୍ଟ ପାଇଁ ଆମେ 28 ଫେବୃଆରୀକୁ ନ୍ୟାସନାଲ ସାଇନ୍ସ ଡେ ହିସାବରେ ପାଳନ କରିଥାଏ, CV ରମଣଙ୍କ ବର୍ଥଡେ, ସରି, ଯୋଉ ରମନ ଇଫେକ୍ଟ ସେଦିନ ଖୋଜିଥିଲେ। 33 number question, who among the following has been posthumously conferred with the Suraj Award World Organ Day ରେ? ଏଇଟା ଆକ୍ଚୁଆଲି ରିପିଟେଡ୍ ଅଛି, ଗୋଟେ ଆର ପ୍ରିଭିୟସ୍ ସିଫ୍ଟରେ ବି ଆମେ ଦେଖିଥିଲେ ସୁଶୀଲ ସାହୁ। ଏଇଟା ଭୁଲିଯିବେ ଏଇଟା, କାହିଁକିନା କରେଣ୍ଟର question is not that much of important. Who among the following was the 10th and last Sikh Guru? ଦେଖନ୍ତୁ, ସବୁଠାରୁ ଲାଷ୍ଟ ଶିଖ ଗୁରୁ ହେଲା କିଏ ନା ଗୁରୁ ଗୋବିନ୍ଦ ସିଂ। ଓକେ, ବଟ୍ ତାଙ୍କ ପରେ କିଏ ଆସିଥିଲେ? ଗୁରୁ ଗୋବିନ୍ଦ ସିଂଙ୍କ ପରେ ଗୁରୁ ଯୋଉ ଟର୍ମ ଅଛି, ସେ ଗୁରୁ ଟର୍ମଟା ନଥିଲା। ତାପରେ ଆସିଥିଲେ ବନ୍ଦା ବାହାଦୁର। ସେ କ'ଣ ଥିଲେ ନା କମାଣ୍ଡର ଥିଲେ କାହାର ନା ଖାଲସା ଆର୍ମି ଯୋଉ ବନେଇଥିଲେ, ତ ତାର ଖାଲସା ଆର୍ମିର କମାଣ୍ଡର ଥିଲେ କିଏ? ବନ୍ଦା ବାହାଦୁର। ଆଣ୍ଡ ଲାଷ୍ଟ ଶିଖ ଗୁରୁ ବା 10th Sikh ଗୁରୁ କିଏ ଥିଲେ? ଗୁରୁ ଗୋବିନ୍ଦ ସିଂ। Who was the first Nobel laureates? Okay, ଏଇଟା ହେଲା ଇଣ୍ଡିଆର ଫାର୍ଷ୍ଟ ନୋବେଲ ଲରେଟ୍ କିଏ ଥିଲେ? That is Rabindranath Tagore. ତାଙ୍କୁ 1913 ମସିହାରେ ଗୀତାଞ୍ଜଳି ପାଇଁ ତାଙ୍କର ଯୋଉ ନୋବେଲ ଅଛି, ନୋବେଲ ପ୍ରାଇଜ ଇନ୍ ଲିଟରେଚର ମିଳିଥିଲା। Okay, 36 number question, who among the following presided over Banaras session of the INC? ଦେଖନ୍ତୁ, 1905 ମସିହାରେ ଯୋଉ INC ଅଛି, that is very much important. ସେତେବେଳେ ଆପଣଙ୍କର କିଏ ଥିଲେ ଭାଇସରୟ? That is Lord Curzon ଥିଲେ। ଆଣ୍ଡ INC ଯୋଉ ହେଇଥିଲା ତାର ପ୍ରେସିଡେଣ୍ଟ କିଏ ଥିଲେ? That is Gopal Krishna Gokhale ଥିଲେ। And why it is so important? ଯୋଉଟା ଆପଣଙ୍କ ବେଙ୍ଗଲର ଡିଭିଜନ ହେଇଥିଲା, ଏଇ INC session ବା 1905 ମସିହାରେ ହିଁ ହେଇଥିଲା ଆପଣଙ୍କ ବେଙ୍ଗଲର division. 37 number question, who was the first woman to climb Mount Everest? That is Junko Tabei is the first woman. ଏଟା ମନେ ରଖିବେ, ଷ୍ଟାଟିକର କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ମାଉଣ୍ଟ ଏଭରେଷ୍ଟ ବା କ୍ଲାଇମ୍ବିଂ ପାଇଁ ଆପଣଙ୍କୁ ନରୱେ ତେନଜିଂ ଆୱାର୍ଡ ମଧ୍ୟ ମିଳିଥାଏ, ଏଇଟା ବି ମନେ ରଖିବେ, କାହିଁକିନା ଏଡମଣ୍ଡ ହିଲାରୀ ଆଣ୍ଡ ତେନଜିଂ ନରୱେ କ'ଣ କରିଥିଲେ? ଫାର୍ଷ୍ଟ ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିଥିଲେ। 38 number question, which of the following union minister start the Samarth program to promote women entrepreneurship? ସେଟା ଆପଣଙ୍କର MSME ministry ବା Ministry of Micro Small Medium Enterprises start କରିଛି ସମର୍ଥ ପ୍ରୋଗ୍ରାମ ବା scheme. 39 number question, Amnesia କାହା ସହିତ related? It is a disease ଯୋଉଥିରେ ଆପଣଙ୍କର କ'ଣ ହେଇଥାଏ ନା ମେମୋରି ଲସ୍ ହେଇଥାଏ। Amnesia is related to loss of memory. Then 40 number question, who among the following invented WWW, ଯୋଉଟା ଆମେ ୱାର୍ଲଡ ୱାଇଡ ୱେବ୍ ବୋଲି ମଧ୍ୟ କହିଥାଏ? କମ୍ପ୍ୟୁଟରରେ ଆପଣ ଦେଖିଥିବେ WWW ଲେଖିକିରି ତାପରେ ଆପଣ ଗୋଟେ ସାଇଟ୍କୁ ଭିଜିଟ୍ କରନ୍ତି। ତ ତାକୁ ଫର୍ମେସନ ବା ତାକୁ ଇନଭେଣ୍ଟ କିଏ କରିଥିଲେ? ଟିମ୍ ବର୍ନର୍ସ ଲି। ଏଇଟା ମନେ ରଖିଲା, Tim Berners Lee was the person who invented WWW, World Wide Web. Okay, so this was all questions of OSSC CGL 20th October 2022 last ଥିଲା। ତାପରେ ମାନେ ଆପଣ ଦେଖିଦେଇଥିବେ ଟୋଟାଲ ଭିଡ଼ିଓ ଯୋଉଗୁଡ଼ା ସବୁ ଅପଲୋଡ଼ ହେଇଛି ଆଣ୍ଡ ସେଥିରେ you can find a vast knowledge, and ଯୋଉଟା କିଛି କିଛି ଯଦି ସିଲି ମିଷ୍ଟେକ୍ସ ଅଛି, ଯଦି ମୋ ସେଇଟା କ'ଣ କୁହନ୍ତି ଫ୍ଲୋରେ କିଛି ଭୁଲ କହିଦେଇଛି, ତାହେଲେ ସେଇଟାକୁ କରେକ୍ଟ କରନ୍ତୁ ଆଣ୍ଡ କମେଣ୍ଟରେ ଜଣାନ୍ତୁ କି ସାର୍ ଏଇଟା କ'ଣ ଅଛି ଭୁଲ କହିଦେଇଛନ୍ତି, so that I can rectify it and the other people ଯେଉଁମାନେ ଦେଖିବେ ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ।